ତ ଏବେ ବାଇବେଲ ପଢିକି ଆମେ ହାଲ୍ଲେଲୁୟା ହେବା ପାଇଁ ବି ରେଡି ହେଇଯିବା। ସଂସ୍କୃତିକୁ ଛାଡ଼ିକି ନୂଆ ନୂଆ ଇସାଇ ବନିଥିବା କିଛି ହାଲ୍ଲେଲୁୟା ପାର୍ଟି, ସେଇ ପାଷ୍ଟର ମାନେ ହାଲ୍ଲେଲୁୟା ହାଲ୍ଲେଲୁୟା ମନ୍ତ୍ର ପାଠ କରିବା ଲୋକକୁ ଉଠେଇ ଦଉଛନ୍ତି। ସେଠି ଆମର ଲୋକମାନଙ୍କୁ ଅନ୍ଧବିଶ୍ୱାସ ଦେଖାଯାଉନି, କିନ୍ତୁ ହାଲ୍ଲେଲୁୟା ମନ୍ତ୍ର ପାଠ କରିକି ପାଣିରେ ଡୁବକି ଲଗେଇକି କ୍ୟାନ୍ସର, ଏଡ୍ସ ଭଲ କରିଦଉଛନ୍ତି, ମରି ଯାଉଛନ୍ତି। ଯେତେବେଳେ ହାଲ୍ଲେଲୁୟା ହାଲ୍ଲେଲୁୟା ମନ୍ତ୍ର ପାଠ କରିକି ପାଣିରେ ଡୁବକି ଲଗେଇକି କ୍ୟାନ୍ସର, ଏଡ୍ସ ଭଲ କରିଦିଆଯାଉଛି, ମଲା ଲୋକ ଉଠେଇ ଦିଆଯାଉଛି, ଦେଖୁଛନ୍ତି କେମ୍ପା କୁଜା ଛୋଟା ଲୋକଙ୍କୁ ଦୌଡ଼ି ଦିଆଯାଉଛି, କରେଣ୍ଟ ମାରିଲା ବେଳେ ଭୂତ ବାହାର କରିଦିଆଯାଉଛି, ସେତେବେଳେ ସମସ୍ତେ କୁଆଡ଼େ ମୁହଁରେ ତୁଣ୍ଡି ମାରି ଶୋଇପଡୁଛନ୍ତି।
ପରମେଶ୍ୱରଙ୍କର ମହାନାମ ଧନ୍ୟବାଦ ହଉ। ପରମେଶ୍ୱର କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ସମ୍ମୁଖରେ ପୁନରାୟ ଈଶ୍ୱରଙ୍କ ବାକ୍ୟ କହିବାକୁ ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତଙ୍କୁ ମୋର ପ୍ରେଜ୍ ଦ ଲର୍ଡ ଜଣାଏ। ପ୍ରେଜ୍ ଦ ଲର୍ଡ। ଫିଲିପିୟ ମଣ୍ଡଳୀକୁ ପ୍ରେରିତ ପାଉଲ ପତ୍ର ଲେଖୁଛନ୍ତି, ସେଥିରେ ବା କ'ଣ, କପଟ ଭାବରେ ହେଉ ବା ସରଳ ଭାବରେ ହେଉ, ଯେକୌଣସି ପ୍ରକାର ଖ୍ରୀଷ୍ଟ ପ୍ରଚାରିତ ହେଉଅଛନ୍ତି, ଏଥିରେ ମୁଁ ଆନନ୍ଦ କରୁଅଛି। ହଁ, ଆନନ୍ଦ କରିବି, ଏଥିରେ ମୁଁ ଆନନ୍ଦ କରୁଅଛି। ମୁଁ ଆଜି ଯଥେଷ୍ଟ ପ୍ରକାଶ ଭାଇକୁ ଗାଳି ଦେଇଛନ୍ତି, ସୋସିଆଲ ଟକ୍ ଭାଇକୁ ଯଥେଷ୍ଟ ଲୋକମାନେ, ପ୍ରତ୍ୟେକ ଯେଉଁମାନେ ୟୁଟ୍ୟୁବ୍ ପରିଚାଳନା କରୁଛନ୍ତି ସେମାନେ ସବୁ ଯଥେଷ୍ଟ ତାକୁ କହିଲେ। ମୁଁ ଆଉ ଗାଳି କରିବି ନାହିଁ, ସେମାନେ ଗାଳି କରିଛନ୍ତି, ମୁଁ ଗାଳି କରିବି ନାହିଁ। ଏଇ ବ୍ୟକ୍ତିଙ୍କ ଠାରୁ ବହୁତ ଭଲ ଜିନିଷ ଯାକ ଶିଖିବାର ଅଛି, ମୁଁ ସେ ଶିକ୍ଷା ଦେବା ପାଇଁ ଯାଉଅଛି। ତାଙ୍କର ପ୍ରଥମ ପ୍ରଶ୍ନ ହେଉଛି ହାଲ୍ଲେଲୁୟା ପାର୍ଟି। ଆଉ
ସି ବିଚ୍ ଫେଷ୍ଟିଭାଲରେ ଯେଉଁ ହିସାବରେ କିଛି ଧର୍ମାନ୍ତୀକରଣ, ଜଗନ୍ନାଥ ସଂସ୍କୃତିକୁ ଛାଡ଼ିକି ନୂଆ ନୂଆ ଇସାଇ ବନିଥିବା କିଛି ହାଲ୍ଲେଲୁୟା ପାର୍ଟି।
ଦେଖୁଥିଲି ବାବୁ ସହିତ ସେତେବେଳେ ହାଲ୍ଲେଲୁୟା ପାର୍ଟି, ଆମେ ଗୋଟେ ପାର୍ଟି ବନେଇ ଦେଇଛନ୍ତି, ବିଜେପି ପାର୍ଟି, କଂଗ୍ରେସ ପାର୍ଟି, ହଁ ସବୁ। ଏବେ ବି ଆମକୁ କିଏ ଖାଲି ଯେ ହିନ୍ଦୁ ଲୋକ କହୁଛନ୍ତି ସେ ପାର୍ଟି ଆମକୁ ହାଲ୍ଲେଲୁୟା ପାର୍ଟି, କିନ୍ତୁ ହାଲ୍ଲେଲୁୟା କ'ଣ ସେଟା ଆମର ବ୍ୟକ୍ତିଗତ ଭାଷା କି ସେଟା? ଅନ୍ୟମାନେ ବି ଆମ ଖ୍ରୀଷ୍ଟିଆନ ଲୋକମାନେ ବି ଅନ୍ୟ ଦଳରେ ଅନ୍ୟ ଲୋକମାନେ ଅଛନ୍ତି, ସେମାନେ ଏମାନେ ହାଲ୍ଲେଲୁୟା ପାର୍ଟି କହୁଛନ୍ତି। ତାଙ୍କର ପ୍ରଥମ ପ୍ରଶ୍ନ ହେଉଛି ହାଲ୍ଲେଲୁୟା ପାର୍ଟି। ଆଉ ହାଲ୍ଲେଲୁୟା ଗୋଟେ ପାର୍ଟି ନୁହେଁ, ସେଇ ବିଷୟ ଆମେ ପ୍ରକାଶିତ 19 ଅଧ୍ୟାୟରେ ଦେଖିପାଉ। 19ର 2 ପଦରେ ଏବଂ 4 ପଦରେ, 6 ପଦରେ ଆମେ ଦେଖିବାକୁ ପାଉ ଯେ ହାଲ୍ଲେଲୁୟା ବିଷୟ। ଆଉ ଗୋଟିଏ ଜିନିଷ କହୁଥିଲେ ଯେ ପାଷ୍ଟରମାନେ ମୃତ୍ୟୁମାନଙ୍କୁ ଉଠାଉଛନ୍ତି, କିନ୍ତୁ ପାଷ୍ଟରମାନେ ଉଠାଉନାହାନ୍ତି, ଯିଏ ବି ବିଶ୍ୱାସୀ। ମୁଁ ଏବେ ଆପଣଙ୍କୁ ଦେଖୁଛି ସେ ଜଣେ ସାଧାରଣ ବିଶ୍ୱାସୀ ସେ।
तो हम नहीं जानते हैं, झूठ बोल रहे हैं कि सच बोल रहे हैं, महिला लोग नहीं जानेंगे। जिसका आदमी जिंदा हुआ उन बताइए। हम तो यहाँ तेले लगाई, मरा हुआ लोग पीता है थोड़ी।
कहीं ना कहीं आपके ही आशीर्वाद से हुआ है ना?
हाँ, मेरा आशीर्वाद से नहीं हुआ, मेरा पिता परमेश्वर यीशु मसीह का चमत्कार हुआ, इतना ही हम जानते हैं और कुछ नहीं। हम कुछ कुछ करते हैं लोग थोड़ी।
ହାଲ୍ଲେଲୁୟା ହାଲ୍ଲେଲୁୟା ମନ୍ତ୍ର ପାଠ କରିବା ଲୋକକୁ ଉଠେଇ ଦଉଛନ୍ତି, ସେଠି ମଲା ଲୋକ ଉଠେଇ ଦିଆଯାଉଛି, ଦେଖୁଛନ୍ତି କେମ୍ପା କୁଜା ଛୋଟା ଲୋକଙ୍କୁ ଦୌଡ଼ି ଦିଆଯାଉଛି, କରେଣ୍ଟ ମାରିଲା ବେଳେ ଭୂତ ବାହାର କରିଦିଆଯାଉଛି, ସେତେବେଳେ ସମସ୍ତେ କୁଆଡ଼େ ମୁହଁରେ ତୁଣ୍ଡି ମାରି ଶୋଇପଡୁଛନ୍ତି।
ଆଉ ଗୋଟିଏ ଜିନିଷ କହୁଥିଲେ ଯେ ପାଷ୍ଟରମାନେ ମୃତ୍ୟୁମାନଙ୍କୁ ଉଠାଉଛନ୍ତି। ଏଠି ବହୁତ ଗୁଡ଼ିଏ ଶିକ୍ଷଣୀୟ ଜିନିଷ ଅଛି, ଯେଉଁଟାକି ଆମେ ଦେଖୁଛୁ ଯେ ଯୀଶୁ ଯେତେବେଳେ ପୃଥିବୀରେ ଥିଲେ ସେ ଏକ ଅଧିକାର ଦେଲେ, ଆଉ ଯେଉଁ ଅଧିକାର କି ଶିଷ୍ୟମାନଙ୍କୁ ଦେଲେ, ଯିଏ କହିଲେ ତୁମେ କ'ଣ କର, କାମ କର, ଏ ପ୍ରକାର ତୁମେ କାମ କର, ବିନା ମୂଲ୍ୟରେ ତୁମେ କାମ କର, ବିନା ମୂଲ୍ୟରେ କାମ କର, ବିନା ମୂଲ୍ୟରେ ପାଇ ମୁଁ ଦେଉଛି, ତୁମେ ବିନା ମୂଲ୍ୟରେ କାମ କର। ସେଟା ଆମେ ଦେଖୁ ମାଥ୍ୟୁ 10 ଅଧ୍ୟାୟ 8 ପଦ, ପୀଡ଼ିତମାନଙ୍କୁ ସୁସ୍ଥ କର, ମୃତମାନଙ୍କୁ ଉଠାଅ, କୁଷ୍ଠୀମାନଙ୍କୁ ଶୁଚି କର, ଭୂତମାନଙ୍କୁ ଛଡ଼ାଅ, ତୁମେମାନେ ବିନା ମୂଲ୍ୟରେ ପାଇଅଛ, ବିନା ମୂଲ୍ୟରେ ଦାନ କର। ମାଥ୍ୟୁ 10ର 8ରେ ଏଇ ଅଧିକାର ଶିଷ୍ୟମାନଙ୍କୁ ଦେଲେ ଏବଂ ଶିଷ୍ୟମାନେ ଏ ଅଧିକାର ପାଇଲା ପରେ ସେମାନେ କାର୍ଯ୍ୟ କରୁଛନ୍ତି। ଯେତେବେଳେ କାର୍ଯ୍ୟ କରୁଛନ୍ତି ସେତେବେଳେ କ'ଣ ହେଇଛି, ଦୁଇ ଜଣ ଲୋକ ସେ ଦଳରେ ନଥିଲେ ସେମାନେ। ଆମେ ସେଇ ବିଷୟ ମାର୍କ 9 ଅଧ୍ୟାୟ 38ରୁ 40 ଭିତରେ ଲେଖା ହେଇଛି ଯେ ସେମାନେ ସେ ଯୀଶୁଙ୍କ ଦଳରେ ନଥିଲେ। ଆମେ ପଢ଼ିବା, ଯୋହନ ତାହାଙ୍କୁ କହିଲେ, ହେ ଗୁରୁ, ଆମ୍ଭମାନଙ୍କ ଦଳରେ ନଥିବା ଜଣକୁ ଆପଣଙ୍କ ନାମରେ ଭୂତ ଛଡ଼ାଇବାର ଦେଖିଲୁ, ଆଉ ସେ ଆମ୍ଭମାନଙ୍କ ଦଳରେ ନଥିବାରୁ ତାହାକୁ ମନା କଲୁ। କିନ୍ତୁ ଯୀଶୁ କହିଲେ, ତାହାକୁ ମନା କର ନାହିଁ, କାରଣ ମୋ ନାମରେ ଶକ୍ତିରେ କାର୍ଯ୍ୟ କରି ହଠାତ୍ ମୋହର କୁତ୍ସା କରିପାରିବ ଏପରି ଲୋକ କେହି ନାହିଁ, କାରଣ ସେ ଆମ୍ଭମାନଙ୍କର ବିପକ୍ଷ ନୁହେଁ, ସେ ଆମ୍ଭମାନଙ୍କର ସପକ୍ଷ। ସେଥିପାଇଁ ଆମେ ଏଠି ଦେଖୁଛୁ ଯେ ବିପକ୍ଷ ଲୋକ କେବେ ବି କିଛି କରିପାରିବ ନାହିଁ। ଆଉ ଯେ ସୋସିଆଲ ଟକ୍ରେ ଯିଏ କହୁଛି ଭାଇ, ସେ ଆମର କହୁଛନ୍ତି ଜଗନ୍ନାଥ ସଂସ୍କୃତି, ସେ ସଂସ୍କୃତ ପାଠ ପଢ଼ିନାହାନ୍ତି, ସଂସ୍କୃତ ଆଉ ପଢ଼ିପାରୁନାହାନ୍ତି। ସଂସ୍କୃତ ଭାଷାରୁ ଆଉ କୌଣସି ଭାଷାରେ ଆଉ ତାଙ୍କର ଶାସ୍ତ୍ର ଲିଖିତ ନାହିଁ। ଆଉ ସେଥିପାଇଁ ସେ ତାଙ୍କ ଶାସ୍ତ୍ର ବିଷୟ ସେ ପ୍ରଚାର କରିପାରିବେ ନାହିଁ। ଯାହା ହଉ, ଯେତେବେଳେ ପାଉଲ ଶିଲା ସେମାନେ ଦୁଇ ଜଣ ଯାଉଥିଲେ, ଯାଉଥିଲା ବେଳକୁ ଜଣେ ମାନେ ମନ୍ଦ ଆତ୍ମା ବିଶିଷ୍ଟ ମା ସେ କହୁଥିଲେ, ଏମାନେ ହେଉଛନ୍ତି ପରାତ୍ପର ଈଶ୍ୱରଙ୍କ ଦାସମାନେ, ଏମାନେ ପରିତ୍ରାଣ ପଥ ଜଣାଉଛନ୍ତି। ପ୍ରେରିତ 16 ଅଧ୍ୟାୟ 16ରୁ 18 ପର୍ଯ୍ୟନ୍ତ, ଦିନେ ଆମ୍ଭେମାନେ ପ୍ରାର୍ଥନାକୁ ଯାଉ ଯାଉ ଦୈବିକ ଆତ୍ମା ବିଶିଷ୍ଟ ଜଣେ ଦାସୀ ଆମ୍ଭମାନଙ୍କୁ ଭେଟିଲା। ତାର ଭାଗ୍ୟ ଗଣନା ଦ୍ୱାରା ତାର କର୍ତ୍ତାମାନଙ୍କର ବହୁତ ଲାଭ ହେଉଥିଲା। ସେ ପାଉଲ ଓ ଆମ୍ଭମାନଙ୍କର ପଛେ ପଛେ ଆସି ଚିତ୍କାର କରି କହିବାକୁ ଲାଗିଲା, ଏହି ବ୍ୟକ୍ତିମାନେ ପରାତ୍ପର ଈଶ୍ୱରଙ୍କ ଦାସ, ସେମାନେ ତୁମମାନଙ୍କୁ ପରିତ୍ରାଣ ପଥ ଜଣାଉଛନ୍ତି। ସେ ଅନେକ ଦିନ ଏପର୍ଯ୍ୟନ୍ତ ଏହା କଲା, କିନ୍ତୁ ପାଉଲ ବିରକ୍ତ ହୋଇ ବୁଲି ପଡ଼ି ସେହି ଆତ୍ମାକୁ କହିଲେ, ତାଠାରୁ ବାହାରି ଯିବାକୁ ମୁଁ ତୋତେ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆଜ୍ଞା ଦେଉଅଛି। ଏଥିରେ ସେ ସେଇ ମୁହୂର୍ତ୍ତରେ ବାହାରି ଗଲା। ଆଉ ଏ ବିରକ୍ତ ସେ ଯେତେବେଳେ ପାଉଲ ଶିଲା ଯେତେବେଳେ ବିରକ୍ତ ହେଇକି ଯେତେବେଳେ କହିଲେ ସେ ତୁ ତାଠାରୁ ବାହାରି ଯାଉ, ସେ ଦୈବ ଆତ୍ମା ଚାଲିଗଲା। ଆଉ ମୁଁ ଏଠି ଦେଖୁଛି ଯେ ଲୋକ ଏଇ ଲୋକଙ୍କ ଦେଇ ବିରକ୍ତ ହେଉଛନ୍ତି, ପ୍ରଭୁଙ୍କ ଲୋକମାନେ ବିରକ୍ତ ହେଉଛନ୍ତି, କିନ୍ତୁ ମୁଁ ତାହାଙ୍କୁ ଧନ୍ୟବାଦ ଦିଏ ଯେ ସେ ଆମର ସୁସମାଚାର ପ୍ରଚାର କରୁଛନ୍ତି। ଫିଲିପିଓ ମଣ୍ଡଳୀକୁ ପ୍ରେରିତ ପାଉଲ ସେଥିପାଇଁ ଲେଖିଲେ 1:18ରେ ଯେ ଯେକୌଣସି ମାଧ୍ୟମରେ ସୁସମାଚାର ପ୍ରଚାରିତ ହେଉଛି, ଆମେ ଭାବିନଥିଲୁ ଯେ ସେ ଆମର ଧର୍ମକୁ ପ୍ରଚାର କରିବ ବୋଲି ଆମର ଆଶା ନଥିଲା। ଏଠି ଦେଖୁଛୁ ଯେ କହୁଛନ୍ତି ଫିଲିପିଓ 1:18ରେ, ସେଥିରେ ବା କ'ଣ, କପଟ ଭାବରେ ହେଉ ବା ସରଳ ଭାବରେ ହେଉ, ଯେକୌଣସି ପ୍ରକାର ଖ୍ରୀଷ୍ଟ ପ୍ରଚାରିତ ହେଉଅଛନ୍ତି, ଏଥିରେ ମୁଁ ଆନନ୍ଦ କରୁଅଛି। ହଁ, ଆନନ୍ଦ କରିବି, ମୁଁ ଆନନ୍ଦ କରୁଅଛି, ଖୁସି ହେଉଛି। ପ୍ରେରିତ ପାଉଲ କହୁଛନ୍ତି ଖୁସି ହେଉଛି। ଏବେ ଇଏ କହୁଛନ୍ତି ଯେ କ'ଣ ଯେ ଖଞ୍ଜମାନେ ଚାଲୁଛନ୍ତି, ପାଷ୍ଟରମାନେ ମୃତମାନଙ୍କୁ ଉଠାଉଛନ୍ତି ଏବଂ କରେଣ୍ଟ ମାରିଲା ଭଳିଆ ପରି ଭୂତମାନେ ଧାଇଁ ଯାଉଛନ୍ତି। ଆଶ୍ଚର୍ଯ୍ୟ ବିଷୟ, ସେ ନିଜେ ଦେଖୁଛନ୍ତି, ଆଉ କିଛି କହିବାର ବାଟ ନାହିଁ। ଏଇଟା ଅନ୍ଧବିଶ୍ୱାସ ନୁହେଁ, ଏଇଟା ଅନ୍ଧବିଶ୍ୱାସ ନୁହେଁ। ଯୀଶୁ ନିଜେ କହିଛନ୍ତି, ମୁଁ ଯାହା ଯାହା କରୁଛି ତାଠୁ ମଧ୍ୟ ତୁମେ ଅଧିକ ମହତ କର୍ମ କରିବ, କେବଳ କେବଳ ବିଶ୍ୱାସ। ଆମେ ଦେଖୁ ଯୋହନ 14 ଅଧ୍ୟାୟ 12 ପଦରେ ଅଛି। ଏଠି ଦେଖୁଛୁ ଯେ ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଛି, ମୋ ଠାରେ ଯିଏ ବିଶ୍ୱାସ କରେ, ମୁଁ ଯେଉଁ ଯେଉଁ କର୍ମ କରୁଛି ସେ ମଧ୍ୟ ସେସବୁ କରିବ, ଆଉ ସେସବୁ ଅପେକ୍ଷା ଅଧିକ ମହତ୍ କର୍ମ କରିବ, କାରଣ ମୁଁ ପିତାଙ୍କ ନିକଟକୁ ଯାଉଛି। ପିତାଙ୍କ ନିକଟକୁ ଯିବା ପୂର୍ବରୁ ଏ ଅଧିକାର ଦେଇକି ଗଲେ। 40 ଦିନ ରହିଲେ, ମରିକି ଉଠିକି ଆଉ ଦିନେ କି 2 ଦିନ ପରେ ପଳେଇ ନାହାନ୍ତି। 40 ଦିନ ରହିଲା ପରେ ସେ କ'ଣ କଲେ ଯେ ମୁଁ ଯାଉଛି, କିନ୍ତୁ ଯିଏ ବିଶ୍ୱାସ କରିବ ମୁଁ ଯାହା ଯାହା କରୁଛି ତାଠୁ ମଧ୍ୟ ଅଧିକ ମହତ୍ କର୍ମ କରିବ। ଏ ଯେମିତି ଫଡ଼ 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 ହେଉଛନ୍ତି, ସେମିତି ମଧ୍ୟ ଆମେ ସମସ୍ତ ଈଶ୍ୱରଙ୍କ ଲୋକ ଜାଣିଛୁ ଯେ ପ୍ରେରିତ ପାଉଲ ମଧ୍ୟ ଖ୍ରୀଷ୍ଟାନ ଲୋକମାନଙ୍କୁ ତାଡ଼ନା ଦେବା ପାଇଁ ରାଜାଙ୍କ ଠାରୁ ଆଦେଶ ପାଇଥିଲେ। ଯେତେବେଳେ ଆଦେଶ ପାଇଥିଲେ ସେ ଯାଉଛନ୍ତି, ଆଉ ତାପରେ ଖ୍ରୀଷ୍ଟାନ ଲୋକମାନେ ତାଡ଼ନା କରୁଛନ୍ତି। ତାଡ଼ନା ଯେତେବେଳେ କଲେ, ତାପରେ ଯୀଶୁଙ୍କର ସହିବାର ଶକ୍ତି ଅଛି। ଆମକୁ ତାଡ଼ନା କରିବା ଯାହା, ଯୀଶୁଙ୍କୁ ତାଡ଼ନା କରିବା ତାହା। ସେଥିପାଇଁ ଯୀଶୁ ସେମାନଙ୍କୁ କହିଲେ, ତୁମେ ଯାହାକୁ ତୁମେ ତାଡ଼ନା କରୁଅଛ, ମୁଁ ସେଇ ଯୀଶୁ। ଆମେ ଯଦି ଆଙ୍କ କଥାରେ ଆମେ ତାଡ଼ନା ଆମେ ପାଉନୁ, ଇଏ ଆମର ବାକ୍ୟ ପ୍ରଚାର କରୁଛି, ଜୀବିକା ନିର୍ବାହ କରୁଅଛି। ଇଏ ଆମର ବାକ୍ୟ ପ୍ରଚାର କରୁଛି, ଜୀବିକା ନିର୍ବାହ ହେଉଛି, ତାର କିଛି ଏ ଅନ୍ୟ କୌଣସି ମାଧ୍ୟମରେ ଆଉ ୟୁଟ୍ୟୁବ୍ ଚାଲିବ ନାହିଁ, ସେ କରିପାରିବ ନାହିଁ, କିମ୍ବା କୁଲି କାମ କରିପାରିବ ନାହିଁ, ତାର ସୋସିଆଲ ମିଡ଼ିଆ ଚାଲିବ ନାହିଁ। ଆମକୁ ବିରକ୍ତ କରିକି ସେ ବଞ୍ଚିବାକୁ ଚାହୁଁଛନ୍ତି, କିନ୍ତୁ ଆମେ ବିରକ୍ତ ହେବା ଦରକାର ନାହିଁ। ତାଙ୍କ ପାଇଁ ଆମେ ପ୍ରାର୍ଥନା କରିବା, ତାଙ୍କ ପାଇଁ ଆମେ ପ୍ରାର୍ଥନା କରିବା, ସେ ଯେମିତି ପରିବର୍ତ୍ତନ ହେବେ। ସେ ଚାହୁଁଛନ୍ତି ଆସ ଆମେ ହାଲ୍ଲିଲୁୟା ପାର୍ଟି ହେଇଯିବା। ହାଲ୍ଲିଲୁୟା ଗୋଟେ ପାର୍ଟି ନୁହେଁ, ହାଲ୍ଲିଲୁୟା ଗୋଟେ ପାର୍ଟି ନୁହେଁ। ହାଲ୍ଲିଲୁୟା ହେଉଛି କ'ଣ? ଈଶ୍ୱରଙ୍କର, ମାନେ ଈଶ୍ୱରଙ୍କର କ'ଣ ସେଟା ହେଉଛି ଈଶ୍ୱରଙ୍କ ଭାଷା। ଯେତେବେଳେ ଆମେ ଦେଖୁ ପ୍ରକାଶିତ 19 ଅଧ୍ୟାୟରେ ଆମେ 1:2ରେ ଆମେ ଦେଖୁ, 1:2, ଏଥିଉତ୍ତାରେ ମୁଁ ସ୍ୱର୍ଗରେ ମହା ଜନତାର ଶବ୍ଦ ପରି ଗୋଟିଏ ଶବ୍ଦ, ମହାଶବ୍ଦ ଏହା କହିବାର ଶୁଣିଲି, ହାଲ୍ଲିଲୁୟା, ପରିତ୍ରାଣ, ଗୌରବ ଓ ପରାକ୍ରମ ଆମ୍ଭମାନଙ୍କ ଈଶ୍ୱରଙ୍କର। 3 ପଦ ଦେଖୁ, ପୁଣି ସେମାନେ ଦ୍ୱିତୀୟ ଥର କହିଲେ, ହାଲ୍ଲିଲୁୟା, ତାହାର ଦାହର ଧୂମ ଯୁଗେ ଯୁଗ ଉଠୁଥିବ। ତା ଆଉ 4 ପଦ ଦେଖୁ, ସେଥିରେ ସେହି 24 ପ୍ରାଚୀନ ଓ ଚାରି ପ୍ରାଣୀ ଉବୁଡ଼ ହୋଇ ସିଂହାସନ ବିଶିଷ୍ଟ ଈଶ୍ୱରଙ୍କୁ ପ୍ରଣାମ କରି କହିଲେ, ଆମେନ୍, ହାଲ୍ଲିଲୁୟା। ଆଉ 6 ପଦରେ ଆମେ ଦେଖୁ, ଆଉ ମୁଁ ମହାଜନତାର ଶବ୍ଦ ପରି ଏବଂ ବହୁ ଜଳକଳଳ ଓ ଘୋର ମେଘ ଗର୍ଜନର ଶବ୍ଦ ପରି ଗୋଟିଏ ଶବ୍ଦ ଏହା କହିବାର ଶୁଣିଲି, ହାଲ୍ଲିଲୁୟା, କାରଣ ପ୍ରଭୁ ଆମ୍ଭମାନଙ୍କର ସର୍ବଶକ୍ତିମାନ ଈଶ୍ୱର ରାଜତ୍ୱ ଗ୍ରହଣ କରିଅଛନ୍ତି। ଆଉ ଏଇଟା ହେଉଛି ସେ ହାଲ୍ଲିଲୁୟା। ପ୍ରତ୍ୟେକ ଇଂଲିଶରେ ହାଲ୍ଲିଲୁୟା, ଓଡ଼ିଆରେ ହାଲ୍ଲିଲୁୟା ଏବଂ ସବୁ ଭାଷାରେ ହାଲ୍ଲିଲୁୟା ଗୋଟେ। ସେଇଟା କ'ଣ? ଈଶ୍ୱରଙ୍କ ଭାଷା। ଏ ମାଧ୍ୟମରେ ସେ ପ୍ରଭୁଙ୍କୁ ପ୍ରଶଂସା କରୁଛନ୍ତି। ସେଥିପାଇଁ ଆପଣ କହୁଛନ୍ତି ନୂଆ ପାର୍ଟି, ଆଉ ଏଇଟା ଅଲଗାଟା ପାର୍ଟି ଆସିନେ। ଆପଣ ଯେମିତି ଏଇଟା କରୁଛନ୍ତି ଯେ ବିଜେପି ପାର୍ଟି, ବିଜେଡି ପାର୍ଟି ଏବଂ କଂଗ୍ରେସ ପାର୍ଟି, ଜନତା ପାର୍ଟି, ଏଇ ପାର୍ଟି ନୁହେଁ ଏଇଟା। ଏ ତ ଈଶ୍ୱରଙ୍କ ଗୌରବ କରିବା ଭାଷା, ଈଶ୍ୱରଙ୍କୁ ପ୍ରଶଂସା କରିବା ଭାଷା। ସେଥିପାଇଁ ଆଉ ଆପଣ ଯେଉଁଟା ଭାବୁଛନ୍ତି ଯେ ଏ ମାଧ୍ୟମରେ ମୁଁ କଳୁଷିତ କରିବି ଏବଂ ଈଶ୍ୱରଙ୍କ ବାକ୍ୟ ପ୍ରଚାରିତ ହେବ ନାହିଁ ବୋଲି ଆପଣ ଭାବୁଛନ୍ତି, ସେଇଟା କେବେ ହେଇପାରିବ ନାହିଁ। ଯେହେତୁ ନାନା ମୁନିଙ୍କର ନାନା ମତ, ସମସ୍ତଙ୍କ ପେଟ ପୋଷା ବାଟ। ଆପଣଙ୍କ ପେଟ ପୋଷିବା ପାଇଁ କୌଣସି ରାସ୍ତା ନାହିଁ। ଆପଣଙ୍କର ପେଟ ପୋଷିବା ପାଇଁ କୌଣସି ରାସ୍ତା ନାହିଁ। କୌଣସି ଆପଣ ତ ସେ ସଂସ୍କୃତ ପାଠ ପଢ଼ିନାହାନ୍ତି। ଆଉ ସେଥିପାଇଁ ସେ ମାନେ ସଂସ୍କୃତ ମାନେ କ'ଣ କହୁଛନ୍ତି, ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ସଂସ୍କୃତି, ସଂସ୍କୃତି, ସଂସ୍କୃତି। ଆଉ ସଂସ୍କୃତ ପାଠ ତ ଆପଣ ପଢ଼ିନାହାନ୍ତି, ସେଥିପାଇଁ ସେଇଟା ହେବ ନାହିଁ। ସେଥିପାଇଁ ଆପଣଙ୍କୁ ଯେ ଭଲରେ ଯଦି ଶିଖନ୍ତୁ ଈଶ୍ୱରଙ୍କ ବାକ୍ୟ। ଆଉ ସେଥିପାଇଁ ସେମାନେ ଦୁଇ ଜଣ, ଜଣେ ଯଦି ଭୂତ ଛଡ଼ଉଥିଲା, ସେତେବେଳେ ଯେତେବେଳେ ମନା କଲେ, ତାପରେ ଯୀଶୁ ଆସି କହିଲେ, ସେ ଯୀଶୁ କହିଲେ ସେ ଆମ ବିପକ୍ଷ ନୁହେଁ। ମୁଁ ସେଥିପାଇଁ ଆପଣଙ୍କୁ ମାନେ ଗାଳି କରୁନାହିଁ। ଆପଣଙ୍କୁ ଏଇ କଥା କହିବାକୁ ଚାହୁଁଛି ଯେ ସତ୍ୟ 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 10 ଫୁଟ ଭିତରେ ରଖିଥିଲେ ସତ୍ୟ ଆଜି ନହେଲେ କାଲିକି ବାହାରିବ। ଇଏ ଯେଉଁ ରାଜାଙ୍କର ଠାରୁ ଆଦେଶ ପାଇଥିଲେ, ତୁମକୁ ତ କିଏ ଆଦେଶ ଦେବେ ନାହିଁ। ଆପଣ ହେଲେ କାହା ଏମିତିକି ଯେଉଁମାନେ ଦେଶର ଶାସନ କରୁଛନ୍ତି ତାଙ୍କ ପାଖକୁ କାହା ପାଖକୁ ଯାଇପାରିବ ନାହିଁ। କିନ୍ତୁ ଜଣେ ରାଜାଙ୍କ ଠାରୁ ଆଦେଶ ପାଇଥିଲେ ଏବଂ ଈଶ୍ୱରଙ୍କ ଲୋକମାନଙ୍କୁ ତାଡ଼ନା କରିବା ପାଇଁ। କିନ୍ତୁ ସେ ଯେତେବେଳେ ଯୀଶୁ ତାକୁ ଧରିଲେ, ସେତେବେଳକୁ ସେ କହୁଛନ୍ତି, ଆପଣ କିଏ? ସେତେବେଳେ ଯୀଶୁ ସେ କହୁଛନ୍ତି, ଆପଣ ମାନେ ତୁମେ ଯେଉଁ ଯୀଶୁଙ୍କୁ ତାଡ଼ନା କରୁଛ, ମୁଁ ସେହି। ତୁମେ ଯେଉଁ ଏ କଥା ଯାକ କହି ଆମେ ଖ୍ରୀଷ୍ଟିଆନ ଲୋକ ତାଡ଼ନା ଦେବି ଆଉ ସେ ଲୋକମାନେ ଅନ୍ୟ ଲୋକମାନେ ସେ ଦୀକ୍ଷିତ ହେବେ ନାହିଁ ବୋଲିକି ଯେଉଁ ଶିକ୍ଷା ଦେଉଛୁ ବୋଲି ଭାବୁଛୁ, କିନ୍ତୁ ଏ ମାଧ୍ୟମରେ ଆମର ଈଶ୍ୱରଙ୍କ ବାକ୍ୟ ପ୍ରଚାରିତ ହେଉଛି। ସେଥିପାଇଁ ମୁଁ ଆନନ୍ଦିତ ଅଟେ, ସେଥିପାଇଁ ମୁଁ ଖୁସି। ସେଥିପାଇଁ ସେ ଯେତେବେଳେ ତା ପରସ୍ପର ଧରିଲେ, ସେତେବେଳକୁ ସେ କହୁଛନ୍ତି, ପ୍ରଭୁ ତୁମେ କିଏ? ପ୍ରଭୁଙ୍କୁ ପଚାରୁଛନ୍ତି। ପ୍ରେରିତ 9 ଅଧ୍ୟାୟରେ ଯେତେବେଳେ ସେ ଧରିଲେ, ସେତେବେଳେ କହୁଛ ମାନେ ପଚାରୁଛନ୍ତି, ପ୍ରଭୁ ତୁମେ କିଏ? ଆମେ ଦେଖୁ ସେ ଘୋଡ଼ାରେ ଯାଉଛନ୍ତି, ସେତେବେଳେ ପଚାରିଲେ ମାନେ ପଡ଼ିଗଲେ। ଆମେ 9ର 4 ସେଥିରେ 3ରୁ ପଢ଼ିଲେ ଆମେ ଜାଣିବା ଯେ ପ୍ରେରିତ 9 ଅଧ୍ୟାୟ 3 ପଦରୁ, ପରେ ସେ ଯାଉ ଯାଉ ଦମେଶକ ନିକଟବର୍ତ୍ତୀ ହୁଅନ୍ତେ ଅକସ୍ମାତ ଆକାଶରୁ ଆଲୋକ ତାଙ୍କ ଚାରିଆଡ଼େ ଚମକି ଉଠିଲା। ସେଥିରେ ସେ ଭୂମିରେ ପଡ଼ିଯାଇ ତାହାଙ୍କ ପ୍ରତି ଉକ୍ତ ଏହି ବାଣୀ ହେଲା, ହେ ଶାଉଲ, ହେ ଶାଉଲ, କାହିଁକି ଆମ୍ଭକୁ ତାଡ଼ନା କରୁଅଛ? ସେ କହିଲେ, ହେ ପ୍ରଭୁ, ଆପଣ କିଏ? ଆଉ ସେ କହିଲେ, ଯାହାଙ୍କୁ ତୁମେ ତାଡ଼ନା କରୁଅଛ, ଆମ୍ଭେ ସେହି ଯୀଶୁ। ଏଠି ଦେଖୁଛୁ ଯେ ତାଡ଼ନା କରିବା ପାଇଁ ସେ ରାଜାଙ୍କ ଠାରୁ ଆଦେଶ ପାଇଥିଲେ, ତାଡ଼ନା କରିବାକୁ ଯାଉଥିଲେ, କିନ୍ତୁ ଯେତେବେଳକୁ ପ୍ରଭୁ କ'ଣ କଲେ? ଠିକ୍ ସମୟରେ ତାକୁ ଧରିଲେ। ସେଥିପାଇଁ ତୁମେ କହୁଛ, ଆସ ଆମେମାନେ ବାଇବେଲ ପଢ଼ିକି ଆମେ କ'ଣ ହେବା? ହାଲ୍ଲିଲୁୟା ହେବା। ଏଇଟା ହେବା ପାଇଁ ତ ପଡ଼ିବ ନା ହାଲି। ଆଉ ବାଇବେଲ ପଢ଼ିବା ପାଇଁ ଆପଣଙ୍କୁ ମନା କରାହେଉନି। କୌଣସି ଲୋକକୁ ଆଜି ପର୍ଯ୍ୟନ୍ତ ପୃଥିବୀରେ କାହାକୁ ମନା କରାହେଇନି ଯେ ବ୍ୟବସ୍ଥା ରଖାହେଇନି। ଏବେ ଯେମିତି ମାନେ ଯେଉଁଟା ଆମେ ଯେଉଁମାନେ କି କୋରାନ ପଢ଼ୁଛନ୍ତି, ସେ କୋରାନ ମାନଙ୍କର ବ୍ୟବସ୍ଥା ଅଛି, ଏଇଟା ଏଇଟା କଲେ, ଏଇଟା ଏଇଟା କଲେ ତୁମେ ପଢ଼ିପାରିବ। ଏମିତି ସମସ୍ତ ମାନଙ୍କର ଅଛି, ଏଇ ଜିନିଷ କଲେ ତୁମେ କରିପାରିବ। ସେଇ ବିଧି ବ୍ୟବସ୍ଥା କିଛି ନାହିଁ। ଝିଅ ହଉ କିମ୍ବା ପୁଅ ହଉ, ମାନେ ସମସ୍ତଙ୍କୁ ସ୍ୱାଧୀନତା ଅଛି ସତ୍ୟରେ ମାନେ ପ୍ରବେଶ କରିବା ପାଇଁ। ସେଥିପାଇଁ ଆପଣ ବହୁତ ଭଲ ବିଷୟ କହୁଛନ୍ତି। ଆଉ ଗୋଟେ ଭଲ ଜିନିଷ କହିଲେ, ସେଥିପାଇଁ ମୁଁ ଖୁସି ଅଟେ। ଭଲ ଜିନିଷ ଗୋଟେ କହିଲ, ସେଥିପାଇଁ ମୁଁ ବହୁତ ଖୁସି, ଆନନ୍ଦିତ ଅଟେ। କାହିଁକି ଯେ ଆମ ଲୋକମାନେ ଡୁବନ ଦେବା ପାଇଁ ରେଡ଼ି ମାନେ ଲେଟ୍ କରୁଛନ୍ତି। ଡୁବନ ଦେବା ପାଇଁ ଡୁବକି, ଆପଣଙ୍କ ଭାଷା ଡୁବକି, ମାନେ ପାଣିରେ ଡୁବକି ଦେଉଛନ୍ତି। ସେ ଡୁବକି, ସେଇଟା ଡୁବକି ନୁହେଁ, ଡୁବନ। ସେ ଡୁବନକୁ ଦେବା ପାଇଁ ମାନେ ବିଳମ୍ବ କରୁଛନ୍ତି। ଯଦି ସେଇଟା ଯଦି ସାଙ୍ଗେ ସାଙ୍ଗେ ଜଣେ ଯଦି ଈଶ୍ୱରଙ୍କୁ ଜାଣିଲା ପରେ ତାଙ୍କ ବାକ୍ୟ ପ୍ରମାଣେ ପ୍ରଥମେ ଯୀଶୁ କହିଲେ କ'ଣ? ପ୍ରଥମେ ତୁମେ ସୁସମାଚାର କହିବ, ଯେଉଁମାନେ ବିଶ୍ୱାସ କରିବେ ସେମାନଙ୍କୁ ପ୍ରଥମେ କ'ଣ ମାନେ ବାପ୍ତିସ୍ମ ଦିଅ। ସେଇଟା ପ୍ରଥମ ଆଦେଶ କରିଥିଲେ। ଯେତେବେଳକୁ ଯେଉଁ ସ୍ୱର୍ଗ ଯିବା ପୂର୍ବରୁ ଗୋଟେ ଶେଷ ଆଜ୍ଞା ଯେତେବେଳେ ଦେଲେ, ସେତେବେଳେ କହିଲେ ଯେ ତୁମେ କ'ଣ କରିବ? ଆଉ ଯୀଶୁ କହିଲେ, ମାର୍କ 16 ଅଧ୍ୟାୟ 15ରୁ ଆମେ ପଢ଼ିଲେ ଆମେ ପାଉ, ପୁଣି ଯୀଶୁ ସେମାନଙ୍କୁ କହିଲେ, ତୁମେମାନେ ସମୁଦାୟ ଜଗତକୁ ଯାଇ ସମସ୍ତ ମାନବ ଜାତି ନିକଟରେ ସୁସମାଚାର ଘୋଷଣା କର। ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ ସେ ପରିତ୍ରାଣ ପାଇବ, କିନ୍ତୁ ଯେ ଅବିଶ୍ୱାସ କରେ ସେ ଦଣ୍ଡ ଆଜ୍ଞା ପାଇବ। ଆଉ ବିଶ୍ୱାସୀମାନଙ୍କର ଏହିସବୁ ଚିହ୍ନ ଅନୁଭବ ହେବ, ସେମାନେ ମୋ ନାମରେ ଭୂତ ଛଡ଼ାଇବେ, ନୂତନ ନୂତନ ଭାଷାରେ କଥା କହିବେ, ହସ୍ତରେ ସର୍ପ ଧରିବେ, ପୁଣି କ'ଣ ପ୍ରାଣନାଶକ କୌଣସି ପଦାର୍ଥ ପାନ କଲେ ସେମାନଙ୍କୁ କୌଣସି କ୍ଷତି ହେବ ନାହିଁ। ସେମାନେ ପୀଡ଼ିତମାନଙ୍କ ଉପରେ ହସ୍ତ ଥୋଇଲେ ସେମାନେ ସୁସ୍ଥ ହେବେ। ଏଇଟା ଯେଉଁଟା କହିଲେ ଯେ ବାପ୍ତିସ୍ମ, ପ୍ରଥମେ ସେ ବାପ୍ତିସ୍ମ ଦେବା ପାଇଁ ଭୁଲ କରୁଛନ୍ତି। ଆଗରେ ଯେ ପ୍ରେରିତିକ ଯୁଗରେ ସେହି ରାତ୍ରିର ସେଇ ଘଡ଼ିରେ ମୁଁ ଯେ ଭୂତାତ୍ମା କଥା କହୁଥିଲି, ସେତେବେଳେ ପ୍ରେତ ଆତ୍ମା ଯେତେବେଳେ ପ୍ରେରିତ ପାଉଲ ଶିଲା ଯେତେବେଳେ କହିଲାଠୁ ଚାଲିଗଲା ପରେ ସେମାନଙ୍କୁ ଜେଲରେ ରଖାହେଲା। ଯେତେବେଳେ ଜେଲରେ ରଖିଲା ପରେ ସେମାନେ ରାତିରେ ଯେତେବେଳେ ପ୍ରଶଂସା ଆରାଧନା କରୁଛନ୍ତି, ଯେଉଁଟାକି ଆପଣ ଯେଉଁଟା କହୁଛନ୍ତି ହାଲ୍ଲିଲୁୟା ବୋଲି ପ୍ରଶଂସା କରୁଛନ୍ତି, ସେ ମଧ୍ୟରାତ୍ରରେ ସେମାନେ ପ୍ରଶଂସା କରିବା ଆରମ୍ଭ କଲେ। ପ୍ରେରିତ 16 ଅଧ୍ୟାୟ 25 ପଦ ଲେଖା ହେଇଛି, କିନ୍ତୁ ପ୍ରାୟ ମଧ୍ୟରାତ୍ରରେ ପାଉଲ ଓ ଶିଲା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ଓ ସ୍ତବଗାନ କରୁଥିଲେ, ଆଉ ବନ୍ଦୀମାନେ ଶୁଣୁଥିଲେ। ସେତେବେଳେ ହଠାତ୍ ଏହିପରି ଭୂମିକମ୍ପ ହେଲା ଯେ କାରାଗାରର ଭିତ୍ତିମୂଳ କମ୍ପିବାକୁ ଲାଗିଲା, ଆଉ ତତ୍କ୍ଷଣାତ୍ ସମସ୍ତ ଦ୍ୱାର ମେଲା ହୋଇଗଲା, ପୁଣି ପ୍ରତ୍ୟେକ ବନ୍ଧନ ମାନେ ପ୍ରତ୍ୟେକ ଜଣର ବନ୍ଧନ ଫିଟିଗଲା। ଏଥିରେ କାରାରକ୍ଷକ ନିଦ୍ରାରୁ ଉଠି କାରାଗାରର ଦ୍ୱାର ମେଲା ହୋଇଥିବାର ଦେଖି ବନ୍ଦୀମାନେ ପଳାଇ ଯାଇଅଛନ୍ତି ବୋଲି ମନେ କରି ଖଣ୍ଡା ବାହାର କରି ଆପଣଙ୍କ ବଧ କରିବାକୁ ଯାଉଥିଲା। କିନ୍ତୁ ପାଉଲ ଉଚ୍ଚ ସ୍ୱରରେ ଡାକି କହିଲେ, ଆପଣର କୌଣସି କ୍ଷତି କର ନାହିଁ, କାରଣ ଆମ୍ଭେମାନେ ସମସ୍ତେ ଏଠାରେ ଅଛୁ। ସେଥିରେ ସେ ଦୀପ ଆଣିବାକୁ କହି ଡେଇଁ ପଡ଼ି ଭୟରେ ଥରି ଥରି ପାଉଲ ଓ ଶିଲାଙ୍କ ସମ୍ମୁଖରେ ପଡ଼ିଗଲେ। ଆଉ ସେମାନଙ୍କୁ ବାହାରକୁ ଆଣି କହିଲେ, ମହାଶୟମାନେ, ପରିତ୍ରାଣ ପାଇବା ନିମନ୍ତେ ମୋତେ କ'ଣ କରିବାକୁ ହେବ? ସେମାନେ କହିଲେ, ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କର, ତାହେଲେ ତୁମେମାନେ ସହ ପରିବାର ପରିତ୍ରାଣ ପାଇବ। ପରେ ସେମାନେ ତାଙ୍କୁ ଓ ତାହାଙ୍କ ଗୃହରେ ଥିବା ସମସ୍ତଙ୍କୁ ଈଶ୍ୱରଙ୍କ ବାକ୍ୟ କହିଲେ। ଆଉ ସେ ସେମାନଙ୍କୁ ରାତ୍ରର ସେହି ଘଡ଼ିରେ ଘେନି ଯାଇ ସେମାନଙ୍କ ପ୍ରହରର କ୍ଷତ ସବୁ ଧୋଇଲେ। ପୁଣି ସେ ଓ ତାଙ୍କ ସମସ୍ତେ ସେଇ କ୍ଷଣରେ ବାପ୍ତିଜିତ ହେଲେ। ରାତ୍ରର ସେଇ ଘଡ଼ିରେ ସେମାନେ ବାପ୍ତିଜିତ ହେଲେ। ରାତ୍ରର ସେଇ ଘଡ଼ିରେ ସେ ଯେଉଁ ମାନେ ସୁସମାଚାର ଶୁଣିଲେ, ସେଇ ଘଡ଼ିରେ ବାପ୍ତିଜିତ ହେଲେ। ଆଜି କ'ଣ ଆଶ୍ଚର୍ଯ୍ୟ କର୍ମ କଲେ ଆଉ କାଳେ ପୁଲିସ ଆମକୁ କହିବେ, ଏମାନଙ୍କୁ ଡୁବନ ଦେଇଦେଲେ, ଏମିତି କଲେ ବୋଲିକି ଆମକୁ ସମସ୍ୟାରେ ପକେଇବେ ବୋଲିକି ଡରିକି ଆମର ଯେଉଁ ଡୁବନ ଦେଉନାହାନ୍ତି, ସେଇଟା ହେଉଛି ଭୁଲ। ସେଥିପାଇଁ ଆଜି ପର୍ଯ୍ୟନ୍ତ ପ୍ରଭାବିତ ହେଇନାହିଁ। ମୁଁ ଯେତେବେଳେ ଆମ ବାପାଙ୍କୁ କହୁଥିଲି, ଆମର ସେଥିପାଇଁ ଆମର ଯେଉଁ ବ୍ଲକଟା ହେଉଛି ଆମର କନ୍ଧମାଳ ଜିଲ୍ଲାର ଯେଉଁ କୋଟଗଡ଼ ବ୍ଲକଟା, ଯେତେ ଆଦିବାସୀ ଅଛୁ ସେଥି ଭିତରେ 70 ଭାଗ ସମସ୍ତ ସବୁ ପ୍ରାୟ ଖ୍ରୀଷ୍ଟିଆନ ହେଇଛନ୍ତି। କାହିଁକି ସେମାନେ ମୁଁ କହିଲି, ବାପା, ସବୁ ଲୋକ ଭଲରେ ଈଶ୍ୱରଙ୍କ ବାକ୍ୟ ଜାଣିଲା ପରେ କାହିଁକି ଡୁବନ ଦେଲ ନା କି ଇଏ କଲ ନାହିଁ? କିନ୍ତୁ ସେତେବେଳେ କହିଲେ, ଯେଉଁମାନେ ସୁସମାଚାର ପ୍ରଚାର କରିବା ପାଇଁ ମିଶନାରୀ ମାନେ ଆସିଥିଲେ, ସେମାନେ ଜାଣିବା ସମୟରେ ଜାଣିବେ, ସେଥିପାଇଁ ସମସ୍ତଙ୍କୁ ଆମେ ଆଉ ଯେତେବେଳେ ସେମାନେ ବିଶ୍ୱାସ କଲେ ସେତେବେଳେ ଆମେ ସେମାନଙ୍କୁ ଡୁବନ ଦେଇଦେବା। ସେମାନଙ୍କୁ ଦିଆହେଲା। ଏବେ ଆମର 70% ବା ପ୍ରାୟ ମାନେ ଯେତେ ଆଦିବାସୀ ଅଛନ୍ତି ସମସ୍ତେ ପ୍ରାୟ 70% ତ ନୁହେଁ, 80% ସବୁ ପ୍ରଭୁଙ୍କୁ ଜାଣିଛନ୍ତି। ସେଥିପାଇଁ ଆଉ ସତ୍ୟ ଯେଉଁମାନେ ଜାଣିଛନ୍ତି ସେମାନଙ୍କୁ ଆପଣମାନେ ବିରକ୍ତ କରନ୍ତୁ ନାହିଁ। କିନ୍ତୁ ବିରକ୍ତ ହେଇକି ଏତେ ଲୋକ ଆପଣଙ୍କୁ ଶୁଧିଲେଣି, କିନ୍ତୁ ମୁଁ ଆପଣଙ୍କୁ ଶୁଧୁ ନାହିଁ। ମୁଁ ଖୁସି ହେଉଛି, ମୁଁ ଆନନ୍ଦ କରୁଛି। କାହିଁକି? ଯେହେତୁ ଆମେ ଯେଉଁଟା ପ୍ରଚାର କରିଥାନ୍ତୁ, ମୁଁ ଭଲ ଲୋକ ବୋଲି ନିଜକୁ ନିଜେ ଆମେ କହିପାରିବୁ ନାହିଁ। ଆମେ ପାଷ୍ଟର ମାନେ ଆମେ ସୁସ୍ଥ କରୁଛୁ, ଆରୋଗ୍ୟ କରୁଛୁ, ଏଇଟା ଆମେ କହିପାରିବୁ ନାହିଁ। ଯେହେତୁ ଆପଣ ଯେଉଁଟା କହୁଛନ୍ତି ହାଲ୍ଲିଲୁୟା ପାର୍ଟି, ଏଇ ହାଲ୍ଲିଲୁୟା ପାର୍ଟି ଲୋକ ବୋଲି କହୁଛନ୍ତି, ସେ ହାଲ୍ଲିଲୁୟା ପାର୍ଟି ନୁହେଁ, ହାଲ୍ଲିଲୁୟା ହେଉଛି ଐଶ୍ୱରିକ ଭାଷା। ଆପଣ ଯେମିତି କହୁଛନ୍ତି ହରିବୋଲ, ହରିବୋଲ ସେଇଟା ହରିଙ୍କର ବଳରୁ ଉରସରୁ ଜାତ। ସେଥିପାଇଁ କୋରାପୁଟରେ କ'ଣ କହୁଛନ୍ତି ମାନେ ହରିଜନ କୁହନ୍ତି ନାହିଁ ସେମାନେ। ଯେତେବେଳେ ଯେଉଁମାନେ ଦେବଦାସୀମାନେ ଥିଲେ, ସେମାନେ ଯେଉଁମାନେ ପୁରୋହିତମାନେ ସେମାନଙ୍କୁ ଶାରୀରିକ ସମ୍ପର୍କ ରଖିକି ସେମାନଙ୍କ ଦ୍ୱାରା ପୁତ୍ର ସନ୍ତାନ ଜାତ ହେବାରୁ ସେମାନଙ୍କୁ କି ନାମ ଦେବା, କି ନାମ ଦେବା ନାଇଁ, ଏମାନେ ବି ହରିଙ୍କ ଔରସରୁ ତ ଜନ୍ମ ହେଇଛନ୍ତି, ହରିଜନ ବୋଲିକି ଗୋଷ୍ଠୀକୁ ନାଁ ଦେବା ବୋଲିକି ସେ ମାନେ ନାମ ଦିଆହେଇଛି। ସେଥିପାଇଁ ସେମାନେ ମାନେ ଆମର ପାପଡ଼ାହାଣ୍ଡି, ଅମରକୋଟ, ସେ ମାନେ କୋରାପୁଟରେ ସେମାନେ ଡମ୍ ଲେଖିବେ ଟାଇଟଲ୍, ନହେଲେ ମାନେ ପାଣ ବୋଲି କହିବେ, କିନ୍ତୁ ହରିଜନ କେବେ ବି କହିବେ ନାହିଁ। ଆଉ ହରିବୋଲ ଆପଣମାନେ କହୁଛନ୍ତି, ସେଠି କିଛି ବଳ ନାହିଁ, କିନ୍ତୁ ହାଲିଲୁଆରେ ବଳ ଅଛି, ଶକ୍ତି ଅଛି। ସେ ହାଲ୍ଲେଲୁୟା କହିବା ଦ୍ୱାରା ଭୂତ ପଳେଇ ଯାଉଛି। ହାଲ୍ଲେଲୁୟା ସେଟା ହେଉଛି ଈଶ୍ୱରଙ୍କ ଭାଷା, ସେଟା କୌଣସି ମଣିଷ ନିର୍ମାଣ କରିନାହାନ୍ତି। ସେ ସ୍ୱର୍ଗକୁ ଦୃଷ୍ଟିପାତ କରି ଦେଖୁଛନ୍ତି ଯେ ସେ ଈଶ୍ୱରଙ୍କ ନିକଟରେ ସେ ପ୍ରଶଂସା କରୁଛନ୍ତି, ଆରାଧନା କରୁଛନ୍ତି ହାଲ୍ଲେଲୁୟା ଗାଇକି। ଆଉ ସେ ମାନେ ସେଥିପାଇଁ ଆଉ ସେଇଟା ହେଉଛି ଈଶ୍ୱରଙ୍କର ଐଶ୍ୱରିକ ଭାଷା। ସେଥିପାଇଁ ଭଲରେ ଜାଣିବା ପାଇଁ ହେଲେ ଆପଣ ଯେମିତି କହୁଛ, ଆସ ଆମେମାନେ ବାଇବେଲ ପଢ଼ିକି ହାଲ୍ଲେଲୁୟା ହେବା। ଆପଣଙ୍କୁ ବାଇବେଲ ପଢ଼ିକି ହାଲ୍ଲେଲୁୟା ହୁଅନ୍ତୁ ନାହିଁ, ଆପଣ ବାଇବେଲ ପଢ଼ିକି ଆଉ ଅଧିକ ଶିକ୍ଷା ଦିଅନ୍ତୁ, ଯାହାରି ଫଳରେ ଆପଣଙ୍କର ୟୁଟ୍ୟୁବ୍ ଭଲରେ ଚାଲିବ ଆଉ ଆପଣ ପରିବାର ଆପଣ ସେ ମାଧ୍ୟମରେ ବଞ୍ଚିବେ। ଆଉ ଆପଣଙ୍କର କୌଣସି ଉପାୟ ନାହିଁ, ବଞ୍ଚିବା ପାଇଁ କୌଣସି ଉପାୟ ନାହିଁ। ଆପଣ ସେ ଆଉ କୌଣସି ଜିନିଷ ଆପଣ କହିପାରିବେ ନାହିଁ, ଯେହେତୁ ଆପଣଙ୍କ ପାଖରେ କିଛି ନାହିଁ, ନଲେଜ ଏକା ନାହିଁ ଆପଣଙ୍କ ପାଖରେ। ସେଥିପାଇଁ ଯେଉଁଟା ଏଇଟା ଏମାନଙ୍କ ବିରୁଦ୍ଧ କହିକି ଟିକେ ବଞ୍ଚିଛନ୍ତି, ସେଟା ଆଉ ଟିକେ ଭଲରେ କହିକି ବଞ୍ଚନ୍ତୁ, ଆଉ ଆପଣ ପରିବାର ଠିକ୍ରେ ଚାଲୁ। ଏ ଅଳ୍ପ ଶିକ୍ଷା ଉପରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର, ପ୍ରେଜ୍ ଲର୍ଡ଼।